ତ ହ୍ୟାଲୋ, ହ୍ୱାଟ୍ସଅପ୍ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଗାଁ ଖେଳ ପଡ଼ିଆରୁ। ତ ବ୍ୟାକଗ୍ରାଉଣ୍ଡରେ ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ବାଇକ୍ରେ ବସିଛନ୍ତି। ତ ଆଜି ଫାଇନାଲି ଆମ ଗାଡ଼ିର ସେକେଣ୍ଡ ସର୍ଭିସ୍ ହେବାକୁ ଯାଉଛି। ତ ମୋର ଟୋଟାଲି ଟାଇମ୍ ନଥିଲା, ତ ଆଜି ମୁଁ କଲେଜ ଛୁଟି କରିକି ରହିଛି ଖାସ୍ ବାଇକ୍ ସର୍ଭିସ୍ କରିବା ପାଇଁ। ବାଇକ୍ର ସେକେଣ୍ଡ ସର୍ଭିସ୍ ଅଛି, ତ ଆମେ ସେ ସୋରୁମ୍ରେ ପହଞ୍ଚିକି ଆପଣଙ୍କୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। ବାବା, ତମ ମୋତେ ଉପରୁ ପଠେଇଛନ୍ତି, କହିଲେ କେମିତି କ'ଣ କାମ ହେଉଛି ଟିକେ ଭିଡ଼ିଓ କରିକି ଆଣ।
ବଗ୍ ହେଉଛି ବଗ୍।
ବାବୁଲି ରାଇ ଦାଦା ଭିଡ଼ିଓ କରିବାକୁ ଆଇଛି ମାନେ ଭିଡ଼ିଓ କରିକି ଯିବ। ଓପନଲି ନ କଲେ ଲୁଚେଇକି ଭିଡ଼ିଓ କରିବ ହେଲା।
बहनों, मैं नहा कर साबुन उबुन लगा कर पूरा एकदम फिट हूँ।
ସମୟ ଆସି ହେଇଯାଇଛି 5ଟା 17। ଆମର ସର୍ଭିସ୍ ସେଣ୍ଟରରେ ସବୁ କାମ ସରୁ ସରୁ ପାଖାପାଖି ଗୋଟେ ଦୁଇଟା ଟାଇମ୍ ହେଇଯାଇଥିଲା। ତ ତାପରେ ଆସିକି ମୁଁ ଆଉ ବ୍ଲଗ୍ କଲିନି, ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ଉଠିକି ମୁଁ ଆପଣଙ୍କୁ କହୁଛି ଯେ ଆମ ଗାଡ଼ିର ସେକେଣ୍ଡ ସର୍ଭିସ୍ ଥିଲା। ତ ସେକେଣ୍ଡ ସର୍ଭିସରେ ସର୍ଭିସ୍ ବାଲା କ'ଣ କଲେ ନା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ଆଉ ଅଏଲ୍ ଫିଲ୍ଟର ଚେଞ୍ଜ କରିଛନ୍ତି। ଆଉ ମୁଁ ଗୋଟେ ଆଡ଼ିସନାଲ୍ ଗୋଟେ ଅଏଲ୍ ଆଣିଛି, ଯେଉଁଟା କି ଆମର ଡଷ୍ଟ ରିମୁଭାଲ୍, ଡଷ୍ଟ ନାହିଁ, ରଷ୍ଟ ରିମୁଭାଲ୍ ସେଇଟାକୁ କହୁଛନ୍ତି। ତ ବର୍ଷା ଦିନ ଯେହେତୁ, ସେଇଟା ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ପ୍ଲିଜ୍ ଆପଣ କମ୍ପାନୀରୁ ହିଁ ଆପଣ ନେଇ ଆସନ୍ତୁ। ସେ ଯେଉଁ ରଷ୍ଟ ରିମୁଭାଲ୍ଟା, ତ ତାକୁ ମାରିଦେଲେ ଆଉ ପାଣି ଲାଗିଲେ ବି ରଷ୍ଟ ହେବନି ଆପଣଙ୍କ ଗାଡ଼ି। ତ ମୁଁ ରେକମେଣ୍ଡ କରିବି ସେଇଟା ଆପଣ ସମସ୍ତେ ନେଇ ଆସିବେ। ଆଉ ମୁଁ ସୋରୁମ୍ ବାଲାଙ୍କ ସାଙ୍ଗେ କଥା ହେଉଥିଲି ଯେ NS 400G ବିଷୟରେ, ଯେ ସେ ବହୁତ ଜଲ୍ଦି NS 400Gର ଗୋଟେ ପିସ୍ ଆଣୁଛନ୍ତି ସୋରୁମ୍କୁ ଆଉ ମୋତେ ଡାକିବେ ସେ ରିଭ୍ୟୁ କରିବା ପାଇଁ। ମୁଁ ସୋରୁମ୍ ବାଲାଙ୍କୁ ରିକ୍ୱେଷ୍ଟ ବି କରିଥିଲି ଯେ RS 200 ଆଉ ଡମିନାରର କିଛିଟା ଭ୍ୟାରିଏଣ୍ଟ ଆଣନ୍ତୁ, ତାକି ଲୋକମାନେ ଆମର ଏରିଆର ସବୁ ଏକ୍ସପିରିଏନ୍ସ କରିପାରିବେ ଯେ ଗାଡ଼ି କେମିତି କ'ଣ ହେଇଛି। ଦେନ୍ ତାଙ୍କର ସେଲ୍ ବି ବହୁତ ଇନକ୍ରିଜ୍ ହେବ। ତ ସେ ମୋତେ ପ୍ରମିସ୍ କରିଛନ୍ତି ଯେ କାଲି ନହେଲେ ଏଇ ସପ୍ତାହ ଭିତରେ ସେ NS 400Gର ଗୋଟେ ପିସ୍, RS 200 ଆଉ ଡମିନାରର କିଛିଟା 250 ୟା ଫିର୍ 400 ଭ୍ୟାରିଏଣ୍ଟ ଆଣିବେ ଆଉ ଆମ ଏରିଆର ଲୋକମାନଙ୍କୁ ସମସ୍ତେ ଏକ୍ସପିରିଏନ୍ସ କରିବେ ଯେ କେମିତି କ'ଣ ଅଛି। ଆଉ ତାଙ୍କର ଦଶହରାରେ ବି ଗୋଟେ ଗ୍ରାଣ୍ଡ ଲଞ୍ଚ କରିବାକୁ ଯାଉଛନ୍ତି କିଛି ଗୋଟେ, ତ ସେ ମୋତେ ଇନଭାଇଟ୍ କରିଛନ୍ତି। ତ ଦେଖିବା ସେମାନେ କ'ଣ କେମିତି କରୁଛନ୍ତି। ଆଉ ବାକି ଆମେ ଫେରି ଆସିବା ଆମର ସର୍ଭିସିଂ ଉପରେ। ତ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସର୍ଭିସରେ କେତେ ପଇସା କ'ଣ ଖର୍ଚ୍ଚ ହେଲା। ମୋ ଟୋଟାଲ୍ ତ 1027 ଟଙ୍କା ଖର୍ଚ୍ଚ ହେଇଛି। ବଜାଜ ସୋରୁମ୍ ଆମକୁ କେଉଁ ଜିନିଷ ପାଇଁ କେତେ ଟଙ୍କା ଚାର୍ଜ କରିଛି ଆଉ GST କେତେ ଅଛି, ସବୁର ଡିଟେଲ୍ସରେ ମୁଁ ଗୋଟେ ଲେଖିଦେବି। ତ ଆପଣମାନେ ସୁବିଧା ହେବ ଯେ ଆପଣମାନେ ଜାଣି ବି ପାରିବେ ଯେ ସେକେଣ୍ଡ ସର୍ଭିସରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଉଛି। ଦେନ୍ ବହୁତ ଫ୍ରେଣ୍ଡଲି ଥିଲେ। ଆମେ ସର୍ଭିସ୍ କରିଥିଲୁ ଭାରତ ବଜାଜ ନଖରାରୁ। ଏଇଟା ଗୋଟେ ବହୁତ ବଢ଼ିଆ ସୋରୁମ୍। ଆପଣମାନେ ଆସନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେବ। ଆଉ ତାର ସବୁ ଏମ୍ପ୍ଲୟି ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି ଆଉ ବହୁତ କୋଅପରେଟିଭ୍ ଅଛନ୍ତି। ସେ ଆପଣଙ୍କ ସବୁ କଥା ଶୁଣିବେ ଆଉ ସବୁ ପ୍ରୋବ୍ଲେମ୍ ଆପଣ ତାଙ୍କ ସହ ସେୟାର କଲେ ସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଆଉ ଏତେ ବହୁତ ବଢ଼ିଆ ଲୋକ, ମାନେ ଏତେ ଭଲ ଲୋକ, ମାନେ କେବେ ବି ସେ କିଛି କମ୍ପ୍ଲେନ୍ କରିନାହାନ୍ତି ଯେ ଏଇଟା କାହିଁ ଆପଣ ପଚାରୁଛନ୍ତି, ସେଇଟା କାହିଁ ପଚାରୁଛନ୍ତି। ମୁଁ ଯେତେ ବି କୋଶ୍ଚିନ୍ ତାଙ୍କୁ ପଚାରେ, ସେ ବହୁତ ପେସେନ୍ସର ସହିତ ଆମର ଆନ୍ସର୍ ଦିଅନ୍ତି। ଆଉ ବହୁତ ସାରା ପାର୍ଟସର ମୁଁ ପ୍ରାଇସ୍ ବିଷୟରେ ପଚାରେ, କିନ୍ତୁ ମୁଁ କିଛି ବି ଆଣେନି, କିନ୍ତୁ ସେ କେବେ ବି ବିରକ୍ତ ହୁଅନ୍ତିନି, ସବୁର ପ୍ରାଇସ୍ ମୋତେ କୁହନ୍ତି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଥରେ ଭାରତ ବଜାଜ ନଖରାକୁ ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ସ ଆଣିବି ଆପଣଙ୍କ ପାଇଁ, ତ ଆପଣ ଟିକେ ପେସେନ୍ସ ରଖନ୍ତୁ। ତ ଡେଲି ବ୍ଲଗିଂ ବି ଆସିବ ଆପଣଙ୍କ ପାଇଁ। ଆଉ ଗୋଟେ ସରପ୍ରାଇଜ୍ ବି ରହିଛି ଆଗକୁ। ତ ଆଉ କିଛି ଦିନ ଗଲା ପରେ ସରପ୍ରାଇଜ୍ଟା ମୁଁ ରିଭିଲ୍ କରିବି। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।